ପାଟଣାଗଡ଼ ବ୍ଲକରେ ଗଣ୍ଡଗୋଳ ଘଟଣାରେ ବିଜେପି କର୍ମୀଙ୍କୁ ଗିରଫ ଦାବି ନେଇ ଥାନାର ଦ୍ୱାରସ୍ଥ ବିଜେଡି କର୍ମୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ପରିସରରେ ଗଣ୍ଡଗୋଳ ଘଟଣାରେ ପାଟଣାଗଡ଼ ବ୍ଲକ ଅଧ୍ୟକ୍ଷ ଓ ତାଙ୍କ ଦୁଇ ଜଣ ସହଯୋଗୀଙ୍କୁ ପୋଲିସ ଗିରଫ କରିଥିବା ବେଳେ ପ୍ରତିପକ୍ଷଙ୍କ ବିରୁଦ୍ଧରେ କୌଣସି ଆଖିଦୃଶିଆ ପଦକ୍ଷେପ ନେଉନଥିବାରୁ ତାଙ୍କ ବିପକ୍ଷରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପାଟଣାଗଡ଼ ଥାନା ଅଧିକାରୀଙ୍କୁ ଭେଟି ଏକ ଦାବିପତ୍ର ଦେଇଛନ୍ତି ପାଟଣାଗଡ଼ ବିଜେପି କର୍ମୀ ଓ ବିଜେଡି ସମର୍ଥିତ ନିର୍ବାଚିତ ପ୍ରତିନିଧି। ପାଟଣାଗଡ଼ ଥାନା ଅଧିକାରିଣୀ ତାରାବତୀ ପ୍ରଧାନଙ୍କୁ ଭେଟି ଦାବିପତ୍ର ଦେଇଥିବା ବେଳେ ପୋଲିସ ଆଇନ ଅନୁସାରେ କାର୍ଯ୍ୟ କରୁଛି ବୋଲି କହିଛନ୍ତି ପାଟଣାଗଡ଼ SDPO Sadananda Pujari. Bureau report, Mircha news.
ଆଜି ଆମର ଦାବିପତ୍ର ଦେବାର ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁ ବ୍ଲକରେ ବିଗତ ଦିନରେ ଯେଉଁ ଆମର 28 ତାରିଖ ଆମର ଯେଉଁ ଦେଇଥିଲେ ଜିଆଇ ବାଲେ, ଆମ ସମିତି ସଭ୍ୟ ବାଲେ ବ୍ଲକରେ ତାଙ୍କର ଯେଉଁ ଫଣ୍ଡର ପ୍ରସ୍ତାବ ମାନେ, ସେ ଉପରେ ସେଟାକେ ଆମର ଉପମୁଖ୍ୟମନ୍ତ୍ରୀ ତଥା ତାଙ୍କର ବିଭିନ୍ନ ଚାପ ଦେଇକରି ସେଟାକେ ନିଜର ଗୋଟେ ପ୍ରସ୍ତାବ ଦେଇକରି ଆଉ ଥରେ ସେଟାକେ ବିଡ଼ିଓ ଥ୍ରୋରୁ ସେଟାକେ ପଠାଇଥିଲେ। ସେ ବିଷୟ ନେଇକରି ବ୍ଲକରେ ଗୋଟେ ଝାମେଲା ସୃଷ୍ଟି ହେଇଥିଲା। ସେ ବିଷୟରେ ଆମର ଏ ଯେଉଁ ନୀଳକାନ୍ତ ବାଗ, ଯେଉଁ ଆମର ଅଧ୍ୟକ୍ଷ ଅଛନ୍ ବ୍ଲକ ପାଟଣାଗଡ଼ର, ସେ ଗୋଟେ ଏଫଆଇଆର୍ ଦେଇଥିଲେ, ତାକୁ ଗ୍ରହଣ ନେଇ କରି ତ ସେ ବିଷୟରେ ଆମର ତାଙ୍କୁ ଆଉ ଥରେ ସେ ତାକେ ବିଚାର କରିକିରି ଏଫଆଇଆର୍ ଦେଇକି ତାପରେ ଗ୍ରହଣ କରିକିରି ତାର ଉପରେ କାର୍ଯ୍ୟାନୁଷ୍ଠାନ ନେବାର୍ ଲାଗି ଆମେ ତାଙ୍କୁ ଦାବିପତ୍ର ଦେଇଛୁଁ। ଆଉ ଆଗାମୀ ଦିନରେ ଏଇ ଯେଉଁ ଅରାଜକତା କରିଛେ, ବିଭିନ୍ନ ପ୍ରକାର ଯେଉଁ ଅଶାନ୍ତି ହେଉଛି ଆମର ଯେଉଁ ଉନ୍ନତିମୂଳକ କାମରେ, ତ ସେଟାକେ ଆମେ କେନ୍ତାକରି ସୁଚାରୁ ରୂପରେ ସମସ୍ତେ ମିଶି କର୍ମା, ସେ ଭିତରେ ଆଲୋଚନା କଲୁ। ଆଉ ଏ ତାଙ୍କର ଏଫଆଇଆର୍ ଦେଇକରି ଯେଉଁ ST SC Atrocity Act ଯେଉଁ ଲାଗିଛେ, ତାର ଉପରେ ବିଚାର କରିକି କାର୍ଯ୍ୟାନୁଷ୍ଠାନ ନେବାର୍ ଲାଗି ଆମର ଆଉ ଆଇସିକି ଲିଖିକି ଜଣେଇଛୁ। ଏଟା କର୍ମ ବୋଲଛନ୍ ଯେନ୍ ପୂର୍ବତନ ଯିଏ ଥିଲେ ଆମର ସାହୁ ସାର୍ ଯେଉଁ ଥିଲେ, ତାଙ୍କୁ ଯେପରି ମର୍ଡ଼ର କରାହେଇଛେ, ସେ ବୋଲେ ଆମେ ମର୍ଡ଼ର କରମୁ ବୋଲିକିରି ଆମର ସେ ଲୋକ ଧମକି ଦେଇଥିଲେ। ସେ ଧମକି ଉପରେ ସେ ତାପରେ କାର୍ଯ୍ୟାନୁଷ୍ଠାନ ଦେବା ଲାଗି ବି ଆମେ ସେଟା ଦାବି ଆଉ ଥରେ ଜଣେଇଛୁ। ସେଟା ସେ ଜାଣିବେ ପ୍ରୋସେସ୍ ଅଛି ବୋଲି ଯେନ୍ ଚାପ ଆମେ ବାହାରୁ ଶୁଣବାର୍ ଲାଗି ପାଉଛୁ ଯେନ୍ଟା, ସେ ବିଷୟରେ ଆମେ ଯେଉଁ ଅବଗତ କରୁଛୁ। ଯଦି ଆଗାମୀ ଦିନରେ ନାଇଁ ହେଲେ ଆମେ ରାସ୍ତାରେ ଆଗକୁ ଓହ୍ଲାମୁ, ଆଉ ତାପରେ ଯାହା ହେବ ସେ ପ୍ରଶାସନ ସେଟା ବୁଝିବ ସେଟା।
ଆଜି ଆମେ ଥାନାକେ ଆସିବାର କାରଣ ହେଉଛି ଆମର JI ବୋଲି ଫଣ୍ଡଟେ ଅଛି, ସେଟା ସମିତିମାନେ ସବୁ ଲେଖିକି ଦେଇଥିଲେ ବିଡ଼ିଓଙ୍କୁ, ସବ୍ କଲେକ୍ଟରକୁ, କଲେକ୍ଟରକୁ ମେଲ୍ ବି କରିଥିଲେ। ତାର ଉପରେ ଆମର ଯେନ୍ ଝମଲା ହେଇଛି ଆମର ଚେୟାରମ୍ୟାନ୍ ଉପରେ, ସେ କାରଣ ଲାଗି ଝମଲା ହେଇଛେ। ଆରୁ 2 ନମ୍ବର ଆମର ଜେଇ ସତ୍ୟନାରାୟଣ ତ୍ରିପାଠୀକେ ଧମକ ଦେଇଛନ୍ ରଞ୍ଜିତ କୁମାର। ସେ କହିଛନ୍ ଆଗର ଯାଇକି ଯେନ୍ତା ସୁରେଶ ସାହୁକୁ ମାରଲୁ ସେନ୍ତା ତୋତେ ବି ମାରିଦେମୁ ବୋଲି ଧମକ ଦେଇଛନ୍। ଏଫଆଇଆର୍ ବି ହେଇଥିଲା, ଲଞ୍ଚ ହେଇଛେ, ସେ ତାର ଉପରେ କିଛି ଷ୍ଟେପ୍ ନେଇନି ପ୍ରଶାସନ। ସବୁ ଏଇଟା ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପ୍ରେସର ଆଉ ସଂସଦର ପ୍ରେସର ଲାଗି ଚାପରେ ରହିଯାଉଛନ୍ ପ୍ରଶାସନ। ସବୁ ଡିପାର୍ଟମେଣ୍ଟର ପ୍ରଶାସନକେ ଚାପ ଦେଇକିରି ସେମାନେ ରଖିଦେଉଛନ୍। ଯଦି ଏହା ଉପରେ ନି ହେବା ବୋଲେ ଆମେ ରାଜରାସ୍ତାକେ ଉଠମୁ ବିଜୁ ଜନତା ଦଳ ତରଫରୁ।
ସେମାନେ ଆସିକିରି ଗୋଟେ ମେମୋରାଣ୍ଡମ୍ ଦେଇଛନ୍ ଆଇଆଇସିଙ୍କୁ। ଆଉ ଯିଏ ବି ଥାନାରେ କଗ୍ନିଜିବୁଲ୍ କେସ୍ ରିଭିଲ୍ ହୁଏ, କେସ୍ କରାହେଇଛି। ସେ ସଂକ୍ରାନ୍ତରେ ଅଲରେଡ଼ି ଆଗରୁ ଦୁଇଟା କେସ୍ ଅଛି। ଆଉ ଯାର ବିରୁଦ୍ଧରେ ବି ଆଇନ ଅନୁସାରେ ଏଷ୍ଟାବ୍ଲିଶମେଣ୍ଟ ହେବା, ପ୍ରାଇମା ଫାସି ଆସିବା, ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା।